ବର୍ତ୍ତମାନ ବଡ଼ ଖବର, ଗଞ୍ଜେଇ ନେଇ ଯାଉଥିବା ବେଳେ ଅବକାରୀ ବିଭାଗ ଯୁବକଙ୍କୁ ଧରି ପିଟି ପିଟି ମାରିଦେବା ଅଭିଯୋଗରେ ରାସ୍ତାରୋକ। ଘଟଣାର ଉପଯୁକ୍ତ ତଦନ୍ତ ଏବଂ କ୍ଷତିପୂରଣ ଦାବିରେ ପୁରୁଣା କଟକ ସମ୍ବଲପୁର ରାସ୍ତା ଶଙ୍କରପୁର ନିକଟରେ ରାସ୍ତାରୋକ କରାଯାଇଛି। ମୃତକଙ୍କ ପରିବାର ତଥା ଶଙ୍କରପୁର ଅଞ୍ଚଳର ଶତାଧିକ ଲୋକେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଫଳରେ କଟକ, ସମ୍ବଲପୁର ଏବଂ ଢେଙ୍କାନାଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମୋଟର ଅଟକି ରହିଛି। ଖବର ପାଇ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଭାପୁର ଫାଣ୍ଡି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଗତକାଲି 4ଟା ବେଳେ ସ୍କୁଟିରେ 4 କେଜି ଗଞ୍ଜେଇ ନେଇଯାଉଥିବା ବେଳେ ମୃତକ ସୂର୍ଯ୍ୟମଣିଙ୍କୁ ଢେଙ୍କାନାଳ ବଡ଼ଗେଲା ଛକ ନିକଟରେ ଧରିଥିଲା ଅବକାରୀ ବିଭାଗ। ପରେ ତାଙ୍କୁ ନେଇ ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।